ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପୋହା ପିଠା। ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପୋହା ପିଠା ପାଇଁକି ମୁଁ ଏଠି ସବୁତକ ଜିନିଷ ନେଇଯାଇଛି। ତ ଦେଖନ୍ତୁ, ସେଥିମଧ୍ୟରୁ ମୁଁ ଏଠି ନେଇଛି ମଇଦା। ଏଇ ତାଟିଆରେ ମୁଁ 2 ତାଟିଆ ମଇଦା ନେବି। 2 ତାଟିଆ ମଇଦାରେ ମୁଁ ଏଠି ଗୋଟେ ଛୋଟ ତାଟିଆରେ ନେବି ସୁଜି ଆଉ ଚିନି। ଚିନି ମିଠା ଆପଣଙ୍କ ନିଜ ନିଜ ହିସାବରେ। ଆଉ ଏଠି ମୁଁ ନେଇଛି କ୍ଷୀର। ତ ପ୍ରଥମେ ମୁଁ ମଇଦାକୁ ଗୋଳେଇ ନେବି। ଏଠି ମୁଁ ଦେଇଦେଉଛି 2 ତାଟିଆ ମଇଦା। ଏବେ ମୁଁ ସେଥିରେ ଦେଇଦେଉଛି ସୁଜି। ଦେଇଦେଉଛି ସେଥିରେ ଚିନି, ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ଗୋଳେଇ ନେବି। ପ୍ରଥମେ ଶୁଖିଲାରେ ମୁଁ ଗୋଳେଇ ନେବି, ତାପରେ ମୁଁ ସେଥିରେ ପାଣି ଦେବି। ଏଠି ଦେଖନ୍ତୁ, ଦେଇଦେଉଛି ପାଣି। ଏଠି ମୁଁ ନେଇଛି ଗରମ ପାଣି। ସବୁକୁ ଭଲସେ ଗୋଳେଇ ନେବି। ଏବେ ଯେଉଁ କ୍ଷୀରକୁ ରଖିଥିଲି ତା କ୍ଷୀର ପକାଇ ନେବି। ଏଇଠି ଆପଣ ଯଦି ଚାହିଁବେ କି ପୁରା କ୍ଷୀରରେ କରିବା ପାଇଁ, ତ ପୁରା କ୍ଷୀର ବି ଆପଣ ଦେଇପାରିବେ। ତ ଏଠି ଦେଖିପାରୁଥିବେ ବ୍ୟାଟରକୁ ମୁଁ କେଉଁଭଳି ଭାବରେ ରଖିଛି, ଏମିତି ହିଁ ଆମର ରହିବ। ତ ଏବେ ମୁଁ ତାକୁ କ'ଣ କରିବି ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିଦେବି। ଯେହେତୁ ମୁଁ ଏଠି ସୁଜି ଦେଇଛି, ତ ସୁଜି ଆମର ଆହୁରି ଫୁଲିବ, ସେଥିପାଇଁ କି ମୁଁ ତାକୁ 10 ମିନିଟ୍ ପାଇଁକି କଭର୍ କରିକି ରଖିଦେବି। ତ ଏଇ 10 ମିନିଟ୍ ଭିତରେ ସେପଟେ ମୁଁ କଢ଼େଇରେ ତେଲ ବସେଇ ନେବି। ଆଉ ତେଲ ଆମର ଗରମ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ କି ତେଲ ବସେଇ ନେବି। ତ ଏଇଠି ମୋତେ 5ରୁ 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ କଭର୍ କାଢ଼ି ନେଉଛି। ତ ଏଇଠି ମୋତେ ଜଷ୍ଟ ଅଳ୍ପ ଟିକେ ମୋଟା ଦେଖାଯାଉଛି, ସେଥିପାଇଁ କି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଯେଉଁ ପାଣି ଦେଉଛି ସେଇ ଗରମ ପାଣିକୁ ମୁଁ ହିଁ ଦେଉଛି, ଏଠି ଜମାରୁ ବି ଥଣ୍ଡା ପାଣି ମୁଁ ଦେଇନାହିଁ। ତ ଏଥର ପିଠା ପାଇଁକି ପୁରା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏଥର ପିଠା ଛାଣିବା। ଏଇଠି ମୁଁ ପିଠା ଛାଣିବା ପାଇଁକି ତେଲ ବସେଇ ନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ପିଠା ପକାଇବି। ତେଲ ହେଇଛି କି ନାହିଁ ମୁଁ ପ୍ରଥମେ ଅଳ୍ପ ଟିକେ ପକାଇକି ଦେଖି ନେଉଛି। ଦେଖନ୍ତୁ, ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ ପିଠା ପକାଇ ନେବି। ଏମିତି ଚାମଚରେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଠି ପିଠା ଆମର ବହୁତ ସୁନ୍ଦର ଭାବରେ ଫୁଲୁଛି। ଆଉ ଗୋଟେ ପିଠା ପକାଉଛି, ଦେଖନ୍ତୁ।
ଛୋଟ ଚାମଚରେ ମୁଁ ପକାଉଛି, ସେଥିପାଇଁ କି ଛୋଟ ଛୋଟ ପିଠା ହେଉଛି। ତ ଆପଣ ୟାଠୁ ବି ଆଉ ଟିକେ ବଡ଼ ସାଇଜ୍ର ବି କରିପାରନ୍ତି। ତ ପିଠାକୁ ଆପଣ ସଦାବେଳେ ଚାହିଁବେ କି ଗରମ ପାଣିରେ କରିବା ପାଇଁକି, ଥଣ୍ଡା ପାଣିରେ ନୁହଁ। ଗରମ ପାଣିରେ କଲେ ପିଠାଟା ଆମର ବହୁତ ସୁନ୍ଦର ଭାବରେ ଫୁଲେ ଆଉ ବହୁତ ସୁନ୍ଦର ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଗରମ ପାଣି ହେଉ ନାହିଁ ତ ଗରମ କ୍ଷୀର ହେଲେ ମଧ୍ୟ ହେବ। କ୍ଷୀର ଗରମ କରିବା ଦରକାର ନାହିଁ, ନର୍ମାଲି ସେମିତି କ୍ଷୀର ହେଲେ ବି ହେବ। ଦେଖନ୍ତୁ, ବହୁତ ଛୋଟ ଛୋଟ ପିଠା ହେଇଛି ମୋର। ତ ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋହା ପିଠା। ତ ବହୁତ ସୁନ୍ଦର ନରମ ମଧ୍ୟ ହେଇଛି, ମୁଚମୁଚିଆ ହେଇଛି ଆଉ ନରମ ମଧ୍ୟ ହେଇଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।